ହାରୁ ହାରୁ ମ୍ୟାଚ୍ ଜିତିଲା ଭାରତୀୟ ଟିମ୍, ଭୟରେ ଛାନିଆ ହୋଇଗଲେ ଭାରତୀୟ ପ୍ରଶଂସକ। ବାସ୍ତବରେ ଗତକାଲି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ଟିମ୍ ଭାରତକୁ ଏକ କମ୍ ସ୍କୋରରେ ମଧ୍ୟ ପାଣି ପିଆଇ ଦେଇଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ମାତ୍ର 114 ରନ୍ ମଧ୍ୟରେ ୱେଷ୍ଟଇଣ୍ଡିଜ୍କୁ ଅଲ୍ ଆଉଟ୍ କରି ମ୍ୟାଚ୍ରେ ବହୁତ ଆଗୁଆ ରହିଥିଲା। ଭାରତୀୟ ଟିମ୍କୁ ଲମ୍ବା ସମୟ ପରେ ଫେରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ର ପ୍ରଥମ ୱିକେଟ୍ ଚଟକାଇଥିଲେ ଏବଂ ଏହାପରେ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ମିଶି ୱେଷ୍ଟଇଣ୍ଡିଜ୍କୁ ଧରାଶାୟୀ କରିଥିଲେ। ଭାରତ ପାଇଁ କୁଲଦୀପ ଯାଦବ ଚାରି ଗୋଟି ୱିକେଟ୍, ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ଏବଂ ତାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ମୁକେଶ କୁମାର ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଏହାପରେ 115 ରନ୍ ଏହି ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ପାଇଁ ଶୁଭମନ ଗିଲ୍ ଏବଂ ଈଶାନ କିଶାନ ପାରିର ଆରମ୍ଭ କରିଥିଲେ। କିନ୍ତୁ ଶୁଭମନ ଗିଲ୍ଙ୍କ ରୂପରେ ଭାରତ ତାର ପ୍ରଥମ ୱିକେଟ୍ ମାତ୍ର 18 ରନ୍ରେ ହରାଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଈଶାନ କିଶାନ ଆଉଟ୍ ହୋଇଥିଲେ ମଧ୍ୟ ବିରାଟ କୋହଲି କିମ୍ବା ରୋହିତ ଶର୍ମା ବ୍ୟାଟିଂ ପାଇଁ ପଡ଼ିଆକୁ ଆସିନଥିଲେ। କିନ୍ତୁ ଶେଷରେ ଶାର୍ଦ୍ଦୁଲ ଠାକୁରଙ୍କ ଆଉଟ୍ ହେବା ପରେ ଅଧିନାୟକ ରୋହିତ ଶର୍ମା ଆସି ମ୍ୟାଚ୍କୁ ଶେଷ କରିଥିଲେ। ଭାରତ ପାଇଁ ଈଶାନ କିଶାନ ସର୍ବାଧିକ 52 ରନ୍ ସ୍କୋର କରିଥିଲେ ଏବଂ ଭାରତ ମାତ୍ର 115 ରନ୍କୁ ପିଛା କରିବାକୁ ଯାଇ ତାର ପାଞ୍ଚ ଗୋଟି ୱିକେଟ୍ ହରାଇଥିଲା ଏବଂ ଶେଷରେ ଏହି ମ୍ୟାଚ୍କୁ ଭାରତ ପାଞ୍ଚ ଗୋଟି ୱିକେଟ୍ରେ ବିଜୟ ହାସିଲ କରିଥିବା ବେଳେ ସିରିଜରେ 1-0ରେ ଆଗୁଆ ରହିଛି।